ରାଜ୍ୟରେ ଆସିଲେ ମାଗଣା ଦର୍ଶନ କରାଇବୁ। ରାଜ୍ୟରେ ବିଜେପି ସରକାର ଗଠନ ହେଲେ ରାମଲାଲା ଦର୍ଶନ ଯୋଜନା କରାଯିବ। ଆଉ ଏହାଦ୍ୱାରା ଛତିଶଗଡ଼ର ଗରିବ ଲୋକମାନେ ଅଯୋଧ୍ୟାରେ ନିର୍ମାଣ ହେଉଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ମାଗଣାରେ ଦର୍ଶନ କରିପାରିବେ। ଛତିଶଗଡ଼ବାସୀଙ୍କ ପାଇଁ ବିଜେପି ପକ୍ଷରୁ ଜାରି କରାଯାଇଥିବା ନିର୍ବାଚନୀ ଇସ୍ତାହାରରେ ଏକାବଦରି ଘୋଷଣା କରାଯାଇଛି। ମିଳିଥିବା ସୂଚନା ମୁତାବକ, ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଇସ୍ତାହାର କମିଟି ସଂଯୋଜକ ବିଜୟ ବାଗଲେ କହିଛନ୍ତି ଯେ ଏହା 3 ମାସ ମଧ୍ୟରେ ପ୍ରସ୍ତୁତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଇସ୍ତାହାର ବା ବିଜେପିର ଘୋଷଣାପତ୍ରକୁ ଲଞ୍ଚ କରିଛନ୍ତି। ଅମିତ ଶାହ କହିଛନ୍ତି ଯେ ବିଜେପିର ଘୋଷଣାପତ୍ର ସଂକଳ୍ପ ପତ୍ର ହେବ। ଆମେ ଏହି ରାଜ୍ୟ ପ୍ରତିଷ୍ଠା କରିଥିଲୁ। ଏକ ଅସୁସ୍ଥ ରାଜ୍ୟରୁ ସୁସ୍ଥ ରାଜ୍ୟରେ ଆମେ ପରିଣତ କରିଥିଲୁ। ଆସନ୍ତା 5 ବର୍ଷ ମଧ୍ୟରେ ଆମେ ଛତିଶଗଡ଼ର ସମ୍ପୂର୍ଣ୍ଣ ବିକାଶ କରିବୁ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲା, ସେତେବେଳେ ଆମେ ଛତିଶଗଡ଼ରୁ ନକ୍ସଲବାଦକୁ ହଟାଇ ଦେଇଥିଲୁ। ଛତିଶଗଡ଼ର ବିକାଶରେ ଭୂପେଶ ବାଘେଲ ସବୁଠାରୁ ବଡ଼ ପ୍ରତିବନ୍ଧକ। ସେ କହିଛନ୍ତି, ମୁଁ ଏଠାରେ ଅନେକ ଓବିସି ନେତାଙ୍କୁ ଭେଟିଥିଲି ଏବଂ ସେମାନେ ମୋତେ କହିଥିଲେ ଯେ ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ଆମ ସରକାର ଛତିଶଗଡ଼ରେ ଦ୍ରୁତ ବିକାଶ କରିଥିଲେ। ବିଜେପିର ସଂକଳ୍ପ ପତ୍ରର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପ୍ରତ୍ୟେକ ବିବାହିତ ମହିଳାଙ୍କୁ ପ୍ରତିବର୍ଷ 12,000 ଟଙ୍କା ଦିଆଯିବ। 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରାଯିବ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ, ଯାହାଫଳରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଯୋଜନା ପ୍ରଦାନ କରାଯିବ। 500 ଟଙ୍କାରେ ଗ୍ୟାସ୍ ସଂଯୋଗ ଦିଆଯିବ। କଲେଜ ଛାତ୍ରମାନଙ୍କୁ ବସ୍ ସୁବିଧା ଯୋଗାଇ ଦିଆଯିବ। ଇଏ ହେଉଛି ବିଜେପିର ସଂକଳ୍ପ। ସରକାର ଆସିଲେ ସରକାର ଏହିସବୁ କାମ ନିଶ୍ଚୟ କରିବେ।